କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ହେଉଛି ସେଇ ମହାନ ଦିବସ, ଯେଉଁ ମହାନ ଦିବସରେ ପୃଥିବୀ ପାଇଁ ଏକ ବଡ଼ ନିର୍ଣ୍ଣୟ ମା ନେଇଥିଲେ। ଯେଉଁ ଭାରତବର୍ଷକୁ ଆସି ତାଙ୍କର ଆଦିଷ୍ଟ କର୍ମଟି ପରିପୂରଣ କରିବା ପାଇଁ ସିଏ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସହ ତାଙ୍କ ଯୁଗ୍ମ ପ୍ରଚେଷ୍ଟାରେ କରିବାକୁ ଚାହୁଁଥିଲେ, ଆଜି ହେଉଛି ସେଇ ଦିନ। 1920 ମସିହାର ଆଜକୁ 103 ବର୍ଷ ତଳେ ଆଜିର ଦିବସରେ ଏପ୍ରିଲ 24ରେ ସେଇ ମହାକ୍ଷଣଟି ଉପସ୍ଥିତ ହେଇଥିଲା, ସେଇ ମହାମୁହୂର୍ତ୍ତଟି ସମ୍ଭବ ହେଇଥିଲା ଏବଂ ଆମେ ତାଙ୍କର ସନ୍ତାନମାନେ, ତାଙ୍କ ଆଦିଷ୍ଟ କର୍ମର ଦାୟାଦମାନେ ଏକ ଆତ୍ମିକ ଅନୁବନ୍ଧନରେ ବନ୍ଧିତ ହୋଇ ସେଇ ସ୍ମୃତି ଦିବସଟିକୁ ପାଳନ କରିବା ସଙ୍ଗେ ସଙ୍ଗେ ସେଇ ଦିବସର ଯେଉଁ ମୂଳ ଲକ୍ଷ୍ୟ ରହିଥିଲା ଆମେ ତାକୁ ମନେ ପକାଇବାର ଏକ ସୁଯୋଗ ପାଇଛନ୍ତି। ଏହି କାର୍ଯ୍ୟକ୍ରମର ସମସ୍ତ ଆୟୋଜକ ଏବଂ ବ୍ୟବସ୍ଥାପନରେ ଥିବା ସମସ୍ତ ବାପାମାନେ, ଭାଇମାନେ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଜିର ଦିବସର ଏହି ମହାନ କ୍ଷଣରେ ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ଅନେକ ଶ୍ରଦ୍ଧା ଏବଂ ସ୍ୱାଗତ ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛନ୍ତି, ମା ନିଜେ ଏଇ ଦିବସ ଏପ୍ରିଲ 24ଟିକୁ ଅଭିହିତ କରିଛନ୍ତି, "This day marks the tangible sign of decisive victory over the adverse forces." ଏ ଗୋଟିଏ ଅତି ସ୍ପଷ୍ଟ ଲକ୍ଷଣ, ଗୋଟେ ଭୌତିକ ଲକ୍ଷଣ ଯେ ଆଜି ଭଳି ଦିବସରେ ନିର୍ଣ୍ଣାୟକ ଭାବରେ ପ୍ରତିକୂଳ ଶକ୍ତିମାନଙ୍କ ଉପରେ ଏକ ବିଜୟ ସ୍ଥାପିତ ହେଇଥିଲା। ତେଣୁ ଆମ ମନରେ ପ୍ରଶ୍ନ ଉଠିପାରେ, ଯେଉଁଠି ଯୁଦ୍ଧ ହୁଏ, ପ୍ରତିଯୋଗିତା ହୁଏ, ଦ୍ୱନ୍ଦ୍ୱ ଲାଗିଥାଏ, ସେଇଠି ଜଣେ ଜଣଙ୍କ ଉପରେ ବିଜୟ ଲାଭ କରେ। ମା ତ ତାଙ୍କୁ ଯେତେବେଳେ ମାତ୍ର 42 ବର୍ଷ ହେଇଥିଲା, ସେତେବେଳେ ସେ ଆସିକି ପଣ୍ଡିଚେରୀରେ ସ୍ଥାୟୀ ଭାବରେ ରହିଲେ। ସେଥିରେ କୋଉଠି କଣ ଯୁଦ୍ଧ ହେଲା ଯେ ସେ ବିଜୟ ହେଲା? ତେଣୁ ଏ ପ୍ରଶ୍ନ ଆମ ଭିତରେ ଆସିବ। କିନ୍ତୁ ଏଇ ବିଜୟଟିକୁ ବୁଝିବାକୁ ହେଲେ ଆମକୁ ସମୟ ମଧ୍ୟରେ ପ୍ରବେଶ କରିବାକୁ ପଡିବ, କାଳ ମଧ୍ୟରେ ପ୍ରବେଶ କରିବାକୁ ପଡିବ। ସେ ପୁଣି 100 ବର୍ଷ ତଳର କାଳ ନୁହେଁ, ବୋଧେ ହଜାର ହଜାର ବର୍ଷର ମନୁଷ୍ୟ ଅସ୍ତିତ୍ୱର ଯେଉଁ କାଳ। ଆମେ ଦେଖୁଛୁ ଏଇ ପ୍ରତିକୂଳ ଶକ୍ତିମାନଙ୍କର ଯୁଦ୍ଧଟି ଗୋଟେ ନୂଆ କଥା ନୁହେଁ। ଆମର ସମସ୍ତ ପୁରାଣ, ସମସ୍ତ ଅଧ୍ୟାତ୍ମ ଶାସ୍ତ୍ର, ସମସ୍ତ ଯେଉଁ ଦର୍ଶନ ଶାସ୍ତ୍ର, ମେଟାଫିଜିକାଲ, ମିଷ୍ଟିକ ଯାହା ବି ଆମ ପାଖରେ ରହିଛି, ସବୁଗୁଡ଼ିକ ଏଇ ପ୍ରତିକୂଳ ଶକ୍ତିମାନଙ୍କର କଥା ବର୍ଣ୍ଣନା କରିଛନ୍ତି। ଭାରତବର୍ଷରେ ରହିଛି ଦୁଇଟି ମହାନ କାବ୍ୟ, ଗୋଟିଏ ହେଉଛି ରାମାୟଣ, ଅନ୍ୟଟି ମହାଭାରତ। ଏଇ ରାମାୟଣ ମହାଭାରତ ଦୁଇଟି ଭୀଷଣ ଭୟାନକ ଦୁଇଟି ଯୁଦ୍ଧର କାହାଣୀ। ଯୁଦ୍ଧ କାହା କାହା ଭିତରେ? ଅସୁର, ରାକ୍ଷସ, ଦୈତ୍ୟ ମାନଙ୍କ ସହିତ ଗୋଟିଏ ମନୁଷ୍ୟ ଜାତିର, ଯେଉଁମାନେ ଉଚ୍ଚାଙ୍ଗ ମର୍ଯ୍ୟାଦା ସମ୍ପନ୍ନ ଗୋଟେ ନୈତିକ ଜୀବନ ବଞ୍ଚିବା ପାଇଁ ଅଙ୍ଗୀକାରବଦ୍ଧ ଥିଲେ। ଆଉ ମହାଭାରତର ଯୁଦ୍ଧ ନ୍ୟାୟ ଅନ୍ୟାୟ ମଧ୍ୟରେ, ଧର୍ମ ଅଧର୍ମ ମଧ୍ୟରେ, ଶିଷ୍ଟାଚାର ଅଶିଷ୍ଟାଚାର ମଧ୍ୟରେ, ସଭ୍ୟତା ଅସଭ୍ୟତା ମଧ୍ୟରେ, ବିନମ୍ରତା ଔଦ୍ଧତ୍ୟ ମଧ୍ୟରେ, ଏକ ଉଦାରତା ଏବଂ ଅହଙ୍କାରୀ ମନୋଭାବ ଭିତରେ। ଏବଂ ଖାଲି ଏଇଠି ଏଇ ଯୁଦ୍ଧ ସୀମିତ ନୁହେଁ। ଯଦି ବେଦବାଙ୍ମୟକୁ ଆମେ ଯିବା, ବେଦର ଋଷିମାନେ ମଧ୍ୟ ବହୁ ସମୟରେ ସେମାନଙ୍କର ଦୈବୀ ଯାତ୍ରା କାଳରେ ଯେତେବେଳେ ତାଙ୍କ ଚେତନାର ଉତ୍ତରଣ ହେଉଥାଏ, ସେତେବେଳେ ବହୁ ପ୍ରକାରର ବାଧାବନ୍ଧନ ଗୁଡ଼ିକର ସମ୍ମୁଖୀନ ହୋଇଛନ୍ତି ଏବଂ ସବୁ ସମୟରେ ଦେବଶକ୍ତିକୁ ସାହାଯ୍ୟ ମାଗିଛନ୍ତି। ପୁରାଣ ଓ ତନ୍ତ୍ର ଗୁଡ଼ିକର ଅସଂଖ୍ୟ କାହାଣୀରେ ଏଇ ଗାଥା ଗୁଡ଼ିକ ଭରି ହେଇକି ରହିଛି, ଯୋଉଠି ଦିବ୍ୟ ଶକ୍ତି ସବୁବେଳେ ଦୈତ୍ୟମାନଙ୍କ ସହିତ ଲଢ଼େଇ କରୁଛି। ଦେବତାମାନଙ୍କ ସହିତ ଅସୁରମାନଙ୍କର ସଂଗ୍ରାମ, ତାକୁ ଦେବାସୁର ସଂଗ୍ରାମ କୁହାଯାଏ। ଏ ସତେ ଯେପରି ଗୋଟେ ଚିରକାଳର ଯୁଦ୍ଧ। ଏବଂ ଯେତେବେଳେ ଅବତାର ମାନେ ଏ ପୃଥିବୀକୁ ଆସିଛନ୍ତି, ସେତେବେଳେ ମଧ୍ୟ ସେମାନେ ଏହି ଆକ୍ରମଣରୁ ନିଜକୁ ସୁରକ୍ଷା ଦେଇପାରିନାହାନ୍ତି। ଆମେ ଶେଷ ଅବତାରଙ୍କ କଥା କହିବା, ବୁଦ୍ଧଙ୍କ କଥା। ବୁଦ୍ଧ କେତେ ଶାନ୍ତ, କେତେ ପ୍ରଶାନ୍ତ, କେତେ ଉଦାର, କେତେ କରୁଣ, କେତେ କରୁଣା, କାରୁଣିକ, କାରୁଣିକ ବୁଦ୍ଧ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ କଥା ଆସେ, କେତେ ଭଦ୍ର, କେତେ ମାର୍ଜିତ, କେତେ ଶାଳୀନ, କେତେ ପ୍ରେମମୟ ସିଏ। ଅଥଚ ସେମାନଙ୍କୁ ଅନେକ ଅନ୍ତର୍ଯୁଦ୍ଧରେ ପ୍ରବୃତ୍ତ ହେବାକୁ ପଡ଼ିଛି ଏବଂ ଅନେକ ବହିର୍ଯୁଦ୍ଧରେ ପ୍ରବୃତ୍ତ ହେବାକୁ ପଡ଼ିଛି। ଗୋଟେ ବଡ଼ ବଡ଼ ଶକ୍ତି ଗୁଡ଼ିକ ତାଙ୍କ ବିରୁଦ୍ଧରେ ଲଢ଼ିଛନ୍ତି ଏବଂ ଶ୍ରୀରାମଙ୍କର କଣ ହେଇଛି, ଶ୍ରୀକୃଷ୍ଣଙ୍କର କଣ ହେଇଛି, ଶ୍ରୀ ଅରବିନ୍ଦଙ୍କର କଣ ହେଇଛି, ଏ କାହାଣୀ ଆମକୁ ଅଛପା ନୁହେଁ। ତେଣୁ ଚିରଦିନ ଗୋଟେ ହଷ୍ଟ ଅଫ ଫୋର୍ସେସ୍, ଗୋଟେ ଶକ୍ତିମାନଙ୍କର ଗୋଟେ ପୁଞ୍ଜ ରହିଥିଲା, ଯେଉଁମାନେ ଦିବ୍ୟ ଶକ୍ତିଙ୍କର ପ୍ରତିଷ୍ଠାକୁ ଏଇ ପୃଥିବୀ ପୃଷ୍ଠରେ ସବୁବେଳେ ବିରୋଧ କରି ଆସିଛନ୍ତି ଏବଂ ତାଙ୍କ ସହିତ ସବୁବେଳେ ଯୁଦ୍ଧରେ ପ୍ରବୃତ୍ତ ହେବାକୁ ପଡ଼ିଛି ଭଗବାନଙ୍କ ଶକ୍ତିକୁ, ଯିଏ ଏଇ ପୃଥିବୀ ବକ୍ଷରେ ଦିବ୍ୟତା ସ୍ଥାପନ କରିବାକୁ ଚାହାନ୍ତି। ତେଣୁ ଆଡଭର୍ସ ଫୋର୍ସର ଏଇ ପ୍ରତିକୂଳ ଶକ୍ତି ଗୁଡ଼ିକର କିଛି ସାଇକୋଲୋଜିକାଲ ଷ୍ଟେଟ୍ ରହିଛି, ଯାହାକୁ କହିବା କିଛି ମନସ୍ତାତ୍ତ୍ୱିକ ଅବସ୍ଥା। ଆମେ ସବୁବେଳେ ଭାବିବା କଥା ନୁହେଁ ଯେ ଅସୁରମାନେ ବା ଦୈତ୍ୟମାନେ, ରାକ୍ଷସମାନେ, ଅଦିବ୍ୟ ଶକ୍ତିମାନେ, ଅନ୍ୟାୟୀମାନେ, ଅଧର୍ମୀମାନେ ସବୁବେଳେ ଗୋଟେ ଫିଜିକାଲ ରୂପରେ ଥାନ୍ତି। ତାଙ୍କର 10ଟା ମୁଣ୍ଡ ହେଇଥିବ, 20ଟା ହାତ ହେଇଥିବ କି ବିକଟାଳ ରୂପ ହେଇଥିବ, ସେପରି ନୁହେଁ। ସେମିତି ହେଲେ ତ ସେମାନଙ୍କୁ ହତ୍ୟା କରିବା ସହଜ। ଏବଂ ଅତୀତରେ ସେ କଥା କରିଦିଆଯାଇଛି। ଅସୁର ରାକ୍ଷସମାନଙ୍କୁ ଶ୍ରୀକୃଷ୍ଣଙ୍କ ଅବତାରରେ ବି ସମାପ୍ତ କରିଦିଆଯାଇଥିଲା। 17 ଥର ଜରାସନ୍ଧ ଯୁଦ୍ଧ କରିବାକୁ ଆସିଲେ ଶ୍ରୀକୃଷ୍ଣଙ୍କ ସହିତ। ବାରମ୍ବାର ଯୁଦ୍ଧରେ ବିରକ୍ତ ହେଇକି ଯେତେବେଳେ ବଳରାମ କହିଲେ ଯେ ଏଇ ଜରାସନ୍ଧକୁ ମାରିଦେବା କଥା, ସେଇଠୁ ଶ୍ରୀକୃଷ୍ଣ କହୁଛନ୍ତି ମାରିବା କିଛି ଦରକାର ନାହିଁ, ସିଏ ସବୁ ଅସୁରମାନଙ୍କୁ ସଂଗଠିତ କରିକି ଆଣୁଛି, ଏଇ ଯେ ଲିଡର ସିଏ ସଂଗଠନ କରୁଛି ତାଙ୍କର, ଆଉ ସେ ଆମ ସହିତ ଯୁଦ୍ଧ କରି ଆସେ, ଆମେ ଅସୁରମାନଙ୍କୁ ମାରି ଚାଲୁଛନ୍ତି। ଏଇଭଳି ସେ ଜୀବନ ସାରା ସଂଗଠନ କରିବ ଅସୁରମାନଙ୍କର, ଅସୁରମାନେ ଆମର ସମ୍ମୁଖୀନ ହେବେ, ଆମେ ତାଙ୍କୁ ହତ୍ୟା କରୁଥିବା। ଅଧିମାନସର ଦେବତା ଶ୍ରୀକୃଷ୍ଣ ମଧ୍ୟ ବୁଝିପାରିଲେ ନାହିଁ ଯେ ଅସୁର ରାକ୍ଷସ ମାନଙ୍କର ସବୁବେଳେ ରୂପଟି ଶାରୀରିକ ନୁହେଁ, ତାର ସୂକ୍ଷ୍ମ ରୂପରେ ବି ରହିଛି, ତାର ମାନସିକ ରୂପ ବି ରହିଛି, ତାର ପ୍ରାଣିକ ରୂପ ବି ରହିଛି, ଯୋଉ ରୂପରେ ସେମାନେ ଆସିବେ ଯୋଉଟା ଆମେ ଜାଣିପାରିବାନି। ତାଙ୍କର ଯୋଉ ଇନଫ୍ଲିକ୍ଟିଂ ସାଇକୋଲୋଜିକାଲ ଷ୍ଟେଟ୍ ସେଗୁଡ଼ିକ ହେଲା ଡିପ୍ରେସନ ଆଣ୍ଡ ଡେସ୍ପାୟାର, ଅବସାଦ ଏବଂ ନିରାଶା। ଆମ ଭିତରେ ଯଦି ଅବସାଦ ଅଛି ତାହେଲେ ରାକ୍ଷସ ରହି ଆମ ଭିତରେ ଅଛି। ଯଦି ଆମ ଭିତରେ ନିରାଶା, ହତାଶା ରହିଛି, ଆଶାହୀନତା ରହିଛି, ତାହେଲେ ଆମ ମଧ୍ୟରେ ଅନ୍ଧକାର ରହିଛି, ଅନ୍ଧାରର ଶକ୍ତି ରହିଛନ୍ତି। ନିରାଶା ଏପରି ଗୋଟେ ଜିନିଷ ଯେ ଆଶାର ଆଲୋକକୁ ସବୁବେଳେ ନିର୍ବାପିତ କରିଦିଏ। ମାଙ୍କ ଭାଷାରେ ମା କହୁଛନ୍ତି, that paralyze our will and faith. ଆମର ସଂକଳ୍ପ ଆଉ ବିଶ୍ୱାସକୁ ସିଏ କଣ କରିଦିଏ? ପାରାଲାଇଜ କରିଦିଏ। ତାକୁ ଗୋଟେ ସେ ଆଉ କାମ କରେନି, ଗୋଟେ ନିତାନ୍ତ ପାଖରେ ଅପାହିଜରେ ସେ ପରିଣତ ହେଇଯାଏ। ଏବଂ ଏଇ ଯୋଉ ଗୋଟେ ଭୀଷଣ ଦୁର୍ବଳତା ଯାହା ଆମକୁ ଏଭଳି ଗୋଟେ ଫିଜିକାଲ ଇଲନେସ୍ ଭିତରକୁ ନେଇଯାଉଛି, ଭୌତିକ ଅସୁସ୍ଥତା ଭିତରକୁ, ଏବଂ ଆଉ କଣ କରୁଛି, attacks by human representatives of these forces to prevent the advent and growth of light in human being upon earth. ମଣିଷକୁ ଏମିତି ଭାବରେ ସିଏ ତାର ଲପେଟ ଭିତରକୁ, ତାର ପ୍ରଭାବ ମଣ୍ଡଳ ଭିତରକୁ ନେଇଯାଉଛି, ଯାହାଫଳରେ ମଣିଷଟି ନିଜ ଭିତରେ ଏକ ଆଲୋକର ସମ୍ଭାବନାଟିକୁ ଅସ୍ୱୀକାର କରୁଛି ବା ଆଲୋକର ଆଗମନୀକୁ ମନା କରୁଛି, ଅସ୍ୱୀକାର କରୁଛି। Prevent the advent and growth of light. ଦିବ୍ୟ ଆଲୋକ, ଭଗବାନଙ୍କର ଆଲୋକ, ତାକୁ ଆସିବାରେ, ତାକୁ ବଢିବାରେ ସାହାଯ୍ୟ କରୁନାହିଁ କି ତାର ଆଗମନୀକୁ ବିଳମ୍ବିତ କରିଦିଆଯାଉଛି। ତାହେଲେ ଯୋଉ ସମୟରେ ରାବଣ ରୂପରେ ବା କଂସ ରୂପରେ ଅସୁରମାନେ ଆସିଥିଲେ, ସେଇଟା ତାଙ୍କର ଫିଜିକାଲ ରୂପ ଥିଲା। କିନ୍ତୁ ମା ଯୋଉ ଯୁଗରେ ଆସିଛନ୍ତି, ପ୍ରଭୁ ଯୋଉ ଯୁଗରେ ଆସିଛନ୍ତି, ସେଇ ଯୁଗରେ ଅସୁର ମାନଙ୍କର ଫିଜିକାଲ ରୂପ ତ ରହିଛି, ସେ ତା ବାଟରେ ଅଛି, ତାକୁ ଆଉ ହତ୍ୟା କରିବାର କିଛି ଉପାୟ ନାହିଁ। ସେମାନେ ଯୋଉ ରୂପରେ ଆସିଛନ୍ତି ସେଇଟା ଆହୁରି ସାଂଘାତିକ, ତା ହଉଛି ସାଇକୋଲୋଜିକାଲ ଷ୍ଟେଟରେ ଫିଜିକାଲ ଇଲନେସ୍ ହେଇକି ଆସିଛନ୍ତି, ଯୋଉମାନେ ଡିପ୍ରେସନ, ଡେସ୍ପାୟର ରୂପରେ ଆମ ୱିଲ୍ ଆଉ ଫେଥକୁ ପାରାଲାଇଜ କରୁଛନ୍ତି, ଆମ ସଂକଳ୍ପ ଆଉ ଆମ ଆସ୍ଥାକୁ, ଯୋଉମାନେ ଏଇ ପୃଥିବୀ ପକ୍ଷରେ ଆଲୋକର ଆଗମନୀ ଓ ଆଲୋକର ସମୃଦ୍ଧିକୁ ବିରୋଧ କରୁଛନ୍ତି, ସେ କୋଉଠି ଅଛନ୍ତି? ଆମରି ଭିତରେ ବି ରହିଥିବାର ସମ୍ଭାବନା ରହିଛି। ଯୋଉ ଅର୍ଜୁନ ଗାଣ୍ଡିବ ଧରି ଯୁଦ୍ଧ କରୁଥିଲେ, ତାଙ୍କ ଭିତରେ ହୁଏତ ସେଇ ଡିପ୍ରେସନ ଥିଲା, ସେଇ ବିଷାଦ ରହିଥିଲା, ସେଇ ନିରାଶା ରହିଥିଲା, ସେଇ ଦ୍ୱନ୍ଦ୍ୱ ରହିଥିଲା। ତେଣୁ ଏଇଠି ଯୁଦ୍ଧଟି ସେପରି ଧନୁତୀରର ଯୁଦ୍ଧ ନୁହେଁ, ଇଏ ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ ଯୁଦ୍ଧ, ଯୋଉ ଯୁଦ୍ଧରେ ଆମେ ବିଜୟ ପାଇବା ସବୁଠୁ ଜରୁରୀ ଏବଂ ସେଇ ଯୁଦ୍ଧଟି ହେବ ଏକ ନିର୍ଣ୍ଣାୟକ ବିଜୟ, ଡିସିସିଭ ଭିକ୍ଟ୍ରି। ତାପରେ ଆଉ ଅସୁର ଶକ୍ତିର, ଅଦିବ୍ୟ ଶକ୍ତିର ଆଉ କୌଣସି ରୂପାୟନ ହବ ନାହିଁ। ସ୍ଥୂଳ ରୂପାୟନ ସରିଛି, ସୂକ୍ଷ୍ମ ରୂପାୟନରେ ବି ସେମାନେ ପରାହତ ହେବା ପରେ ଆଉ ତାଙ୍କ ପାରେ ଆଉ କୌଣସି ରୂପାୟନ ସମ୍ଭବ ନୁହେଁ। Even though each of these battles has done something for the earth, ସେଇ ଯୋଉ ଯୁଦ୍ଧ ଗୁଡ଼ିକ ଯାହା କିଛି ସଂଗଠିତ ହେଇଥିଲା ଶ୍ରୀରାମଙ୍କ ସମୟରେ, ମଧୁ କୈଟବ ଯୁଦ୍ଧ ଲାଗିଥିଲା ବେଳେ ବା ଯେତେବେଳେ ପରଶୁରାମ ଆସିଥିଲେ, ଯେତେବେଳେ ନୃସିଂହ ଅବତାର ଆସିଥିଲେ, ସବୁ ଅବତାରରେ ଯୋଉ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧର ପୃଥିବୀ ପାଇଁ କିଛି ମାନେ ଅଛି। ଏମିତି ନୁହେଁ ସେଗୁଡ଼ିକର କିଛି ମାନେ ନାହିଁ। କିନ୍ତୁ ଏବେ ଯୋଉ ଯୁଦ୍ଧ, ଏବେ ଯୋଉ ବିଜୟ, ସେଇଟା ହଉଛି ନିର୍ଣ୍ଣାୟକ। କାରଣ ଗୋଟେ କଂସ କି ଗୋଟିଏ ରାବଣକୁ କି ଆହୁରି ହଜାରେ ରାକ୍ଷସକୁ ହତ୍ୟା କରିଦେଲେ ମଣିଷ ଆସୁରିକତାରୁ ମୁକ୍ତ ହେଇପାରିବ ନାହିଁ। ଏଇ କଥାଟି ବୁଝିବାର ସମୟ। ଆସୁରିକତା ଗୋଟେ ବାହାରର ବିଷୟ ନୁହେଁ। ଆସୁରିକତା ହେଉଛି ସେଇ କଥା ଯିଏ ସତ୍ୟର, ଦିବ୍ୟତାର, ଆଲୋକର ବିରୋଧ କରେ। ତେଣୁ ମନୁଷ୍ୟର ମୁକ୍ତି ତ ସମ୍ଭବ, କିନ୍ତୁ ସେ ମୁକ୍ତିଟା କେତେବେଳେ ସମ୍ଭବ? ଯଦି ସେ ଆସୁରିକତାରୁ ମୁକ୍ତ ହୁଏ। ଆଉ କାଳ କାଳ ଧରି ମନୁଷ୍ୟ ଏଇ ଯୁଦ୍ଧଟି ଲଢ଼ିଛି। ଏଇଟା ହିଁ ପ୍ରକୃତରେ ମଣିଷ ପାଇଁ ଏକ ସର୍ବଶ୍ରେଷ୍ଠ ଆହ୍ୱାନ, ସବୁଠାରୁ ଚ୍ୟାଲେଞ୍ଜିଂ ଟାସ୍କ। ମଣିଷ ପାଖରେ ଚ୍ୟାଲେଞ୍ଜିଂ ଟାସ୍କ ନୁହେଁ ସେ କେମିତି ବଞ୍ଚିବ, କଣ ଖାଇବ, କୋଉଠି ଘର କରିବ, ତା ଛୁଆ ପିଲାଙ୍କୁ କିଭଳି ମଣିଷ କରିବ, ତାର ପ୍ରତିପତ୍ତି କ୍ଷମତା କେମିତି ବଢେଇବ, ସେଇଟା ତା ପାଇଁ ଚ୍ୟାଲେଞ୍ଜିଂ ଟାସ୍କ ନୁହେଁ। ତା ପାଇଁ ଚ୍ୟାଲେଞ୍ଜିଂ ଟାସ୍କ ହଉଛି ତା ଭିତରେ ରହିଥିବା ଆସୁରିକ ଶକ୍ତି ଗୁଡ଼ିକ ଉପରେ ସେ କିଭଳି ବିଜୟ ଲାଭ କରିବ, ଅଦିବ୍ୟ ଶକ୍ତି ଗୁଡ଼ିକ ଉପରେ କେମିତି ବିଜୟ ଲାଭ କରିବ। ଯେତେବେଳେ ଶ୍ରୀରାମ ସବୁ ରାକ୍ଷସ ମାନଙ୍କୁ ହତାହତ କରିଦେଲେ ଶ୍ରୀଲଙ୍କାରେ ବା ଲଙ୍କାପୁରୀରେ, ରାବଣ ରାଜ୍ୟରେ, ରାବଣର କେହି ପୁତ୍ର କନ୍ୟା ବଞ୍ଚିଲେ ନାହିଁ, କୌଣସି ଜ୍ଞାତି ପରିଜନ ବଞ୍ଚି ରହିଲେ ନାହିଁ। କିନ୍ତୁ ଆସୁରିକତାର ସେ ପ୍ରବୃତ୍ତି ତ ରହିଗଲା ନା। ଏବଂ ସେ ପ୍ରବୃତ୍ତି କୋଉଠି ପ୍ରକାଶିତ ହେଲା? ତାଙ୍କରି ନିଜ ରାଜ୍ୟରେ। କିପରି? ସନ୍ଦେହ ରୂପରେ। ଗୋଟିଏ ଧୋବା ତା ପତ୍ନୀକୁ ଗାଳି ଦଉଛି ଏବଂ ତା ପତ୍ନୀ ଆଉ ଯୋଉ ଉତ୍ତର ଦଉଛି, ସେ ଯୋଉ ଉତ୍ତର ପ୍ରତ୍ୟୁତ୍ତରଟି ତାଙ୍କ ଭିତରେ ଘଟୁଛି, ସେମାନେ ଯିଏ ଅଯୋନି ସମ୍ଭୂତା, ଯିଏ ବୈଦେହୀ, ଯିଏ ମହାମାୟୀ ସୀତା, ଯାହାଙ୍କୁ ଦିବ୍ୟ ଜନନୀ ବିଷ୍ଣୁ ପତ୍ନୀ କୁହାଯାଉଛି, ତାଙ୍କୁ ସେ ସନ୍ଦେହ କରୁଛନ୍ତି। ଏବଂ casting aspersions on the embodied divine mother. ଯୋଉ ମା ଦିବ୍ୟ ଶରୀର ଧାରଣ କରିଛନ୍ତି, ଆସୁରିକତା ବିରୁଦ୍ଧରେ ଲଢିବା ପାଇଁ ଏଇ ମା ଯେତେ କଷ୍ଟ ସ୍ୱୀକାର କରିଛନ୍ତି, ଏକାକୀ ଅଶୋକ ବନରେ ରାତି ଦିନ ବିନିଦ୍ର ହେଇ ବସି ରହିଛନ୍ତି ବର୍ଷ ପରେ ବର୍ଷ, ସେଇ ମାକୁ ସମାଜର ଗୋଟିଏ ସାଧାରଣ ମଣିଷ ସନ୍ଦେହ କରୁଛି, ତାଙ୍କ ଚରିତ୍ରକୁ ଆକ୍ଷେପ କରୁଛି। ଆଉ ସେଇ ଆକ୍ଷେପକୁ ବରଦାସ୍ତ ନ କରି ମର୍ଯ୍ୟାଦା ପୁରୁଷ ତାଙ୍କ ଅନ୍ତଃସତ୍ତ୍ୱା ପତ୍ନୀକୁ ଗଭୀର ରାତିରେ ଅପାଙ୍କ୍ତେୟ ବଣରେ ଛାଡ଼ି ଦେଉଛନ୍ତି ବାଘ ଭାଲୁଙ୍କ ମୁହଁରେ। ମହାଭାରତ ଯୁଦ୍ଧରେ ଅନ୍ୟାୟୀ ଦୁର୍ଯ୍ୟୋଧନ ଓ ତାର ସମସ୍ତ ଜ୍ଞାତି ପରିଜନ ବନ୍ଧୁ କୁଟୁମ୍ବକୁ ହତ୍ୟା କଲା ପରେ ଯେତେବେଳେ ରକ୍ତ ନଦୀ ସନ୍ତରଣ କରିବାକୁ ପଡୁଛି ମାନି ଦୁର୍ଯ୍ୟୋଧନକୁ, ସେଇଠି ବି ଅନ୍ୟାୟର ପ୍ରବୃତ୍ତି ବଞ୍ଚି ରହିଛି। ସେ ମଧ୍ୟ ଆରୋଗେନ୍ସ, ଇଗୋଇଷ୍ଟିକ ପ୍ରାଇଡ, ଆମେ ଏଇଗୁଡ଼ିକ ଅସୁର ବୋଲି ଭାବୁ। ଆମେ ଏମାନଙ୍କୁ ଅସୁର ବୋଲି ମାନ୍ୟତା ଦେଇନାହାନ୍ତି। ଏମାନେ ଅସୁରମାନଙ୍କର ସାଇକୋଲୋଜିକାଲ ଷ୍ଟେଟ, ଶାରୀରିକ ରୂପ ନୁହେଁ। ଆଜି ମଧ୍ୟ ଆରୋଗେନ୍ସ ରହିଛି, ଆଜି ମଧ୍ୟ ଇଗୋଇଷ୍ଟିକ ପ୍ରାଇଡ ଗୁଡ଼ିକ ରହିଛି। ସେ ଇଗୋଇଷ୍ଟିକ ପ୍ରାଇଡ ଆଉ ଆରୋଗେନ୍ସଟା କୋଉଠି ଥିଲା? ଯୋଉ ଶ୍ରୀକୃଷ୍ଣ ଜୀବନ ସାରା ଆବାଲ୍ୟରୁ ଅସୁରମାନଙ୍କୁ ନିପାତ କରୁଥିଲେ, ଜନ୍ମ ହେଲା ଦିନଠାରୁ, ଡେ ୱାନରୁ, ସେଇ ଶ୍ରୀକୃଷ୍ଣଙ୍କର ବଂଶଧର ମାନେ ଥିଲେ ଅହଙ୍କାରୀ, ସେଇ ଶ୍ରୀକୃଷ୍ଣଙ୍କର ବଂଶଧର ମାନେ ଥିଲେ ଅନ୍ୟାୟୀ। ପୁଣି ସେଇ କୂଳକୁ ଧ୍ୱଂସ କରିଦେଲେ ସିଏ, ସେ କୂଳ ଉତ୍ସନ୍ନ ହେଇଗଲା। ଆଜି ମଧ୍ୟ ଏଇ ପ୍ରତିକୂଳ ଶକ୍ତି ମଣିଷର ହୃଦୟରେ ଭରି କରି ରହିଛି, ତାକୁ ଶାସନ କରୁଛି, ରୁଲ ଓଭର ମେନ୍ସ ହାର୍ଟସ। କଣ କରୁଛି ନା, ସିଏ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଛି ଏଇ ପ୍ରାଇଡ, ଏଇ ଇଗୋ, ଏଇ ଫଲସୁଡ, ଏଇ ଡିପ୍ରେସନ, ଏଇ ଫିୟର, ଏଇ ଡାଉଟ, ହୋପଲେସନେସ୍, ଡେସ୍ପାୟର, ଏ ସବୁ ଗୁଡ଼ିକ ସାଙ୍ଗ ହେଇକି ଆମ ହୃଦୟରେ ରହିଛନ୍ତି ଏବଂ ସେମାନେ ମାଙ୍କର ଦିବ୍ୟ ଯୁଗ ସ୍ଥାପନାରେ, ଏଇ ପୃଥିବୀଟିକୁ ସ୍ୱର୍ଗ କରିବାରେ, ମଣିଷକୁ ଦେବତା କରିବାରେ ଯେଉଁ ସ୍ୱପ୍ନ ରହିଛି, ଯେଉଁ ସଂକଳ୍ପ ରହିଛି, ତାକୁ ବିଳମ୍ବିତ କରୁଛନ୍ତି। ତାହେଲେ ଆମେ କାହାକୁ ବିଜୟ କହିବା? କଂସ ମରିଯିବାକୁ ବିଜୟ କହିବା? ରାବଣ ମରିଯିବାକୁ ବିଜୟ କହିବା? ବିଜୟ କହିବା, an ultimate victory would mean a drying up of very roots of evil in its own den.
ନିଜ ହୃଦୟ ଗୁମ୍ଫାରେ ଯୋଉ ଅଶୁଭ ଅଦିବ୍ୟ ଶକ୍ତି ଗୁଡ଼ିକ ଏଇ ସନ୍ଦେହ, ବିଷାଦ, ଘୃଣା, ବିଦ୍ୱେଷ, ଈର୍ଷା, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସେଗୁଡ଼ିକୁ ଖଞ୍ଜି କରି ରଖିଛନ୍ତି, ତାକୁ ହିଁ ନିପାତ କରିବାକୁ ବୁଝିବା। ଜଣେ ତା ଘର ସଫା କରିଦେଲେ ଥରେ, ତା ଘରଟି ପରମାନେଣ୍ଟ ସଫା ହେଇଯାଏ କି? ଆପଣଙ୍କ ଘରଟି ଥରେ ଝାଡୁ ପୋଛା କରି ତାକୁ ବଢିଆ କି ଫିନାଇଲ ଲଗେଇ ତ ସଫା କରିଦେଲେ, ଆପଣଙ୍କ ଗହଣାଟିକୁ ଥରେ ମାଜିଦେଲେ, ଆପଣଙ୍କ ବାସନ ଗୁଡ଼ିକୁ ଥରେ ମାଜିଦେଲେ, ହେଇଗଲା? କାହିଁକି ନା ଯୋଉ ଧୂଳି, ଯୋଉ ମଇଳା, ଯୋଉ ଅପରିଷ୍କାର ସେ ରହିଛି ଚିରନ୍ତନ ଭାବରେ, ସିଏ ସମାପ୍ତ ହେଇନାହିଁ। ଆପଣ ପ୍ରୟାସ କରୁଥିବେ, ସିଏ ମାଡ଼ି ଆସୁଥିବ। ଆଜି ସଫା କରିଥିବେ, କାଲି ଘର ଧୂଳି ହେଇଯିବ। ଆଜି ବାସନ ମାଜିଥିବେ, କାଲି ସେଟା ଅପରିଷ୍କାର ହେଇଯାଇଥିବ। କୋଉ ଦିନ ହବ ଡିସିସିଭ ଭିକ୍ଟ୍ରି? ତାହେଲେ ଆମେ କଣ ଏଇଆ ମାନି ନବା, ଏଇଟା ଗୋଟେ ଅନଫିନିଶ୍ଡ ୱାର୍କ, ଏଇଟା ଚାଲୁଥିବ ସବୁଦିନ, ଆମେ ସକାଳୁ ଝାଡି ଧରି ବୁଲୁଥିବା? କାହିଁ ସ୍ୱର୍ଗରେ ତ କେହି ଝାଡୁ ମାରୁନାହାନ୍ତି। ସେଗୁଡ଼ିକ ଚିର ସ୍ୱଚ୍ଛ, ଚିର ତାରୁଣ୍ୟ, ଚିର ସୁନ୍ଦର ହେଇକି ରହିଛି। ଏଇ ଯୋଉ ଅସମ୍ପୂର୍ଣ୍ଣ କାମ, ସେଇ କାମକୁ ଗ୍ରହଣ କରିଛନ୍ତି ମା ଓ ପ୍ରଭୁ ଶ୍ରୀ ଅରବିନ୍ଦ। ଆଉ ସେଇଟା ସେ ଜନ୍ମ ଜନ୍ମ ଧରି କରୁଛନ୍ତି। Work that have been engaged with through many a birth under different forms and names. ବହୁ ନାମ ସେ ନେଇଛନ୍ତି, ବହୁ ରୂପ ନେଇଛନ୍ତି, କିନ୍ତୁ ସେଇ ବହୁ ନାମ ରୂପ ଭିତରେ, ବହୁ ଜନ୍ମ ଭିତରେ କେବଳ ସେଇ କାର୍ଯ୍ୟଟିକୁ ସେ କରୁଛନ୍ତି। କଣ ସେ କାର୍ଯ୍ୟ? ତାର ପ୍ରକୃତ ଶବ୍ଦ କଣ? ପ୍ରାକ୍ଟିକାଲ ଟର୍ମ ଗୁଡ଼ିକ ହେଲା, ବ୍ୟବହାରିକ ଶବ୍ଦ ହେଲା ଯେ dissolution or the conversion of the asura that holds humanity in its way. ଯୋଉ ଆସୁରିକତା ମଣିଷକୁ ମାଡ଼ି ବସିଛି, ତାର ଡିସଲ୍ୟୁସନ, ତାର ସମାପ୍ତି। କଣ ଏ ଅସୁର ଅସୁବିଧା କରୁଛି? ଆପଣଙ୍କ ଭିତରେ ବିଷାଦ ଥିଲେ, ଦ୍ୱନ୍ଦ୍ୱ ଥିଲେ, ସନ୍ଦେହ ଥିଲେ, ଘୃଣା ଥିଲେ କଣ ଅସୁବିଧା ହଉଛି ପୃଥିବୀରେ? ଅସୁବିଧା ହେଉଛି, this asura is unwilling to concede a divine life upon earth. ଏ ପୃଥିବୀରେ ଦିବ୍ୟ ଜୀବନର ପ୍ରତିଷ୍ଠାରେ ସିଏ ମଞ୍ଜୁର କରୁନି, କାରଣ ସେ କହୁଛି ଆମ ଦୋକାନ ଏଥିରେ ବନ୍ଦ ହେଇଯିବ ଯେ ଆମେ କେତେ ବଢିଆରେ ପୁଷ୍ଟ ହେଇକି ରହିଛୁ। ବିଶ୍ୱାସ ଯେପରି ଗୋଟେ ଆଲୋକ, ସେ ଆଲୋକଟିକୁ ନିର୍ବାପିତ କରିବା ପାଇଁ ଟିକେ ଅବିଶ୍ୱାସ କେତେ ଜୋର, ମାନେ ଟିକେ ଅବିଶ୍ୱାସ ଯଥେଷ୍ଟ। ଗୋଟିଏ ଟୋପା ବିଷ ଗୋଟିଏ ଅମୃତ ପାତ୍ରକୁ ବିଷାକ୍ତ କରିଦେବା ପାଇଁ ଯଥେଷ୍ଟ, କିନ୍ତୁ ଅପୋଜିଟ ହୁଏନି। ଦିବ୍ୟ ପାଖରେ ସେଇ ଶକ୍ତି ନାହିଁ, ଅପୋଜିଟ ହବନି। ମାନେ ଗୋଟିଏ ଟୋପା ଅମୃତ ଯଦି ବିଷ ପାତ୍ରଟାକୁ ଅମୃତମୟ କରିପାରୁଥାନ୍ତା, ତାହେଲେ ଅସୁର ମାନଙ୍କର ସହିତ ଏଇ ନିର୍ଣ୍ଣାୟକ ଲଢେଇରେ ମା କେବେ ନଥାନ୍ତେ। ତେଣୁ ମା ଚାହିଁଛନ୍ତି ଯୋଉ କନଭର୍ସନ, ଯୋଉ ରୂପାନ୍ତର, ମା ଚାହିଁଛନ୍ତି ଯୋଉ ଡିଜୋଲ୍ୟୁସନ, ତାର ଅର୍ଥ ହଉଛି ଆମେ ଏଇ ଅନ୍ଧକାର ଜାଲ ଭିତରୁ ମୁକ୍ତ ହେଇଯାଉ, ଡାର୍କ ନେଟ୍। ଏଇ ଅନ୍ଧକାରର ଜାଲ ଗୁଡ଼ିକ ଆପଣ ଜାଣନ୍ତି, ଆମ ଅସୁସ୍ଥତା ଠାରୁ ଆରମ୍ଭ କରି ଆମ ବିଷାଦ ସନ୍ଦେହ ପର୍ଯ୍ୟନ୍ତ। କାରଣ ପୃଥିବୀ ତାରି ହାତ ମୁଠା ଭିତରେ ଅଛି। The earth remains still in their grip. ଆପଣ ଗୋଟେ ଚିତ୍ର ଦେଖିଥିବେ କେବେ କେବେ, ପୃଥିବୀଟିକୁ ମୁଠେଇ ଧରିଛି ଗୋଟେ ଆସୁରିକ ଶକ୍ତି। ସତ୍ୟ ତାକୁ ଧରି ପାରିବନି, କାରଣ ସତ୍ୟଟା ସେଇ ଅଦିବ୍ୟ ଶକ୍ତି ଆଗରେ ଗୋଟେ ଦୁର୍ବଳ ହେଇକି ରହିଛି। ଏଇଥିପାଇଁ ଯେ ଯୋଉମାନେ ତାର ଗ୍ରିପ୍ ଭିତରେ ଅଛନ୍ତି, ଯୋଉମାନେ ତାର ହାତ ମୁଠା ଭିତରେ ଅଛନ୍ତି, ସେମାନେ ଅସତ୍ୟଟାକୁ ସମର୍ଥନ କରନ୍ତି। ସେମାନେ ଅସତ୍ୟକୁ ଚିହ୍ନି ନାହାନ୍ତି। ସେମାନେ ଭାବୁଛନ୍ତି ବୋଧେ ଏଇ ହଉଛି ଆମର ସାଙ୍ଗ, କାରଣ ଏହା ସହିତ ଆମେ ଜନ୍ମ ଜନ୍ମ ଧରି ରହି ଆସିଛୁ। ସେମାନେ ଯଦି ବୁଝିଯାଆନ୍ତେ ଯେ ସେମାନେ ଗୋଟେ ଅନ୍ଧକାରର ଜାଲ ଭିତରେ ପଡ଼ିଛନ୍ତି, ତାହେଲେ ହୁଏତ ମାଙ୍କୁ ସେମାନେ ଚିହ୍ନି ପାରନ୍ତେ, ଯିଏ ତାଙ୍କର ଉଦ୍ଧାର କରିବା ପାଇଁ ଜନ୍ମ ଜନ୍ମ ଧରି ମଣିଷ ସହିତ ଚାଲିଛନ୍ତି। ତେଣୁ ମଣିଷର ଯୋଉ ଫାଉଣ୍ଡେସନ, ମଣିଷର ଯୋଉ ମୂଳ ଭିତ୍ତି, ସେଟା ଗ୍ରିପ୍ଡ ବାଇ ଦ ଡାର୍କନେସ୍। ଅନ୍ଧକାର ତାକୁ ମାଡ଼ି ବସିଛି। ଆଉ ସେ ଅନ୍ଧକାରଟା ବି ସ୍ୱେଚ୍ଛାକୃତ ନୁହେଁ। ଆପଣ କହିବେ, ମୁଁ ଆଉ ଅନ୍ଧାର, ନୋ ଚାନ୍ସ, ମୁଁ ସେ ଅନ୍ଧାର ଫନ୍ଧାର ଭିତରେ ନାହିଁ, ମୁଁ ଅନ୍ଧାରରେ ରହିବାକୁ ଚାହୁଁନି, ମୁଁ କେତେବେଳେ ସମର୍ଥନ କଲି? ଆପଣ ଏଟା ଅସ୍ୱୀକାର କରିଦେବେ। ସେ ଆହୁରି ଗୋଟେ ଡବଲ ଫଲ୍ଟ ହବ। କାରଣ ଆମେ ସମସ୍ତେ ଇନକନସିଏଣ୍ଟ, ଯୋଉ ନିଶ୍ଚେତନାରୁ ର ଫିଲ୍ଡ ଅଫ ଫୋର୍ସ ଭିତରେ ରହିଛନ୍ତି। ଆଉ ନିଶ୍ଚେତନାର ଫିଲ୍ଡ ଅଫ ଫୋର୍ସ ଭିତରେ ତାର ଶକ୍ତି ପ୍ରଭାବ ବା ଶକ୍ତିର କ୍ଷେତ୍ର ମଧ୍ୟରେ ଥିବା ମଧ୍ୟରେ ଆମେ ପୂର୍ଣ୍ଣତଃ ଅସୁରମାନଙ୍କ ନିୟନ୍ତ୍ରଣ ଭିତରେ ଅଛନ୍ତି। ଏଇ ଅସୁରମାନଙ୍କର ନାଁ ଆପଣ କଂସ, ରାବଣ ଆଉ ଯାହା ଯାହା ଅସୁରମାନଙ୍କ ନାଁ ସବୁ ଜାଣିଛନ୍ତି, ସେଗୁଡ଼ିକୁ କୁମ୍ଭକର୍ଣ୍ଣ କି ହୁଏବା ବଦଳେଇ ଦିଅନ୍ତୁ, ବଦଳେଇ ଦେଇ ତାଙ୍କ ନୂଆ ନାଁ ସବୁ ଦିଅନ୍ତୁ। ଡାର୍କନେସ୍, ଅନକନସିୟସନେସ୍, ଫଲସୁଡ, ଡେଥ୍, ଏସବୁ ନୂଆ ଅସୁର। କଂସ, ରାବଣ ସିଏ ତାଙ୍କ ସମୟ ସରିଗଲା। ଏବେ ଯୋଉ ନୂଆ ଅସୁର ମାନେ ଅଛନ୍ତି, ସେମାନେ ହେଉଛନ୍ତି ଡାର୍କନେସ୍, ଅନକନସିୟସନେସ୍, ଅନ୍ଧକାର, ଅଚେତନା, ମିଥ୍ୟା ଓ ମୃତ୍ୟୁ। ଆଉ ପୁରା ପ୍ରଭୁ ପାଠଟି ଆରମ୍ଭ କରିଛନ୍ତି ମୂଳରୁ। ସୋଲ ଆଉ ମେଟର, ମେଟରର ପୃଥିବୀରେ ସୋଲ ରହୁଛନ୍ତି। ଏଇ ମେଟର ଆଉ ସୋଲ ଏମାନଙ୍କର ଚିହ୍ନା ପରିଚୟ ନାହିଁ। They are foreign to each other, they are alien to each other. ତେଣୁ ଶରୀର ପ୍ରତି ଆମର ବିତୃଷ୍ଣା କେମିତି କଣ ସୂକ୍ଷ୍ମ ଭାବରେ ରହିଛି। ଆମେ ଲାଇଫ ଡିଭାଇନରେ ଯୋଉଠୁ ପଢା ଆରମ୍ଭ କରିଛନ୍ତି ଦ ମେଟାଲିଷ୍ଟିକ ଡିନାଏଲ ଠାରୁ ଏ କଥା ଗୁଡ଼ିକର ବର୍ଣ୍ଣନା ଅତି ଗମ୍ଭୀର ଭାବରେ, ଗଭୀର ଭାବରେ କରାଯାଉଛି। The bond between soul and matter is therefore always strange and uneasy. କାହିଁକି ନା ଜଣେ ଆସିଛନ୍ତି ଉର୍ଦ୍ଧ୍ୱରୁ, ସେ ନିଜ ବିଷୟରେ ସଚେତନ, ସେ ଚେତନା, ସେ ହେଉଛନ୍ତି ନିଜେ ସ୍ୱୟଂ ଐଶ୍ୱରିକ ସତ୍ତା। କିନ୍ତୁ ଅନ୍ୟଟି ଏସେଣ୍ଡ କରୁଛି, ବିଲୋରୁ, ଅନକନସିୟସରୁ ତାର ଯାତ୍ରା ଆରମ୍ଭ କରୁଛି, ହାଫ କନସିୟସ ନେଇ ଦେଇ ଯାଉଛି। ଯଦିଓ ଭଗବାନ ତା ମଧ୍ୟରେ ଅଛନ୍ତି, ଏମିତି ନୁହେଁ ଯେ ଭଗବାନ ତାକୁ ପରିତ୍ୟାଗ କରିଛନ୍ତି, କିନ୍ତୁ ସେ ବିଷୟରେ ସେ ସଚେତନ ନୁହେଁ। ଏବଂ ଏଇ ବାଟରେ ଗୋଟେ ଗୋପନୀୟ ଇଭଲ୍ୟୁସନାରୀ ଫୋର୍ସ, ଗୋଟେ ବିବର୍ତ୍ତନର ଶକ୍ତି ଏଇ ଜଗତରେ କାର୍ଯ୍ୟ କରୁଛି ଏବଂ ଏଇ ବିବର୍ତ୍ତନର ଶକ୍ତି ସମ୍ପର୍କରେ ମଣିଷ ସଚେତନ ନୁହେଁ। ତାପରେ ପ୍ରଭୁ କହୁଛନ୍ତି, "Yet they have been brought together by the secret evolutionary force so that this other two may become fully conscious of the Lord and thereby be uplifted and redeemed." ତେଣୁ ଯେଉଁଗୁଡ଼ିକ ଅନକନସିୟସ୍, ମନ ପ୍ରାଣ ଶରୀର ମୁଖ୍ୟତଃ, ସେମାନେ ଯେତେବେଳେ ଭଗବାନଙ୍କ ସହିତ ସଂଯୁକ୍ତ ହେବେ, ସେତେବେଳେ ଯାଇକି ସେମାନଙ୍କର ଉତ୍ତରଣ ସମ୍ଭବ ହେବ ଆଉ ସେମାନେ ଏଇ ଆଲୋକ, ଏଇ ଅନ୍ଧକାର ଭିତରୁ ନିଜକୁ ମୁକ୍ତ କରିନେବେ, ମୃତ୍ୟୁ ଭିତରୁ ମୁକ୍ତ କରିନେବେ, ମିଥ୍ୟା ଭିତରୁ ମୁକ୍ତ କରିନେବେ, ଏଇ ଅଚେତନା ଭିତରୁ ନିଜକୁ ମୁକ୍ତ କରିନେବେ। ଏଇଟା ହବ ମଣିଷର ପୂର୍ଣ୍ଣ ବିଜୟ। ଆଉ ଏଇ ବିଜୟର ଯୋଉ ମୂଳଦୁଆ, ଯୋଉ ଘର ତିଆରି କଲାବେଳେ ଗୋଟେ ମୂଳଦୁଆ ପଡେନି, ଶଙ୍ଖ ଫୁଙ୍କା ହୁଏ, ଜ୍ୟୋତିଷ ଡକାଯାଏ, ବ୍ରାହ୍ମଣ ଡକାଯାଏ, ସେଇ କାମଟି ହେଇଥିଲା ଏପ୍ରିଲ 20ରେ, ଯେ ସବୁଦିନ ପାଇଁ ଏଇ ଜଗତରୁ ଏକ ଆସୁରିକ ଶକ୍ତିର ବିଲୋପ ଘଟାଇ ପୂର୍ଣ୍ଣ ଦିବ୍ୟତ୍ୱ ସ୍ଥାପନ କରିବାର ଯେଉଁ ତପସ୍ୟା ମା ଏ ପୃଥିବୀ ବକ୍ଷରେ ଆରମ୍ଭ କରିଥିଲେ, ମଣିଷକୁ ଦୀକ୍ଷା ଦେଇଥିଲେ, ଦୀକ୍ଷା ଦେବା ଆରମ୍ଭ କରିଥିଲେ। ମଣିଷ ଦୀକ୍ଷା ନେଲା ନ ନେଲା, ମଣିଷ ଦୀକ୍ଷିତ ହେଲା ନ ହେଲା, ମଣିଷ ସେ ଦୀକ୍ଷାଟିକୁ କାର୍ଯ୍ୟକାରୀ କଲା ନ କଲା, ସେ ତାର ଅଧିକାର ରହିଛି। ମା କହିଛନ୍ତି, "Truth or abyss, choice is yours." ଯଦି ସେ ଦୀକ୍ଷାକୁ ବାଛି ନିଏ, ତାହେଲେ ମାଙ୍କର ସଂକଳ୍ପଟି ନିଶ୍ଚିତ ପୂର୍ଣ୍ଣ ହେଇଯିବ। ଆଉ ଯଦି ବାଛି ନପାରେ, ତାହେଲେ ମଣିଷ ରସାତଳକୁ ଯିବ। କିନ୍ତୁ ପୁଣି ଆଉ ଗୋଟେ କିନ୍ତୁ ଅଛି ଯେ ମଣିଷ ଅଦିବ୍ୟ ହୋଇ ରହିପାରିବ ନାହିଁ, ଆଉ ଅଧିକ ଦିନ ତାକୁ ସେଇ ବାଟରେ ଅନୁମତି ଦିଆଯିବ ନାହିଁ। କାରଣ ଗୋଟେ ଇମ୍ପରଫେକ୍ଟ ଇନଷ୍ଟ୍ରୁମେଣ୍ଟ ଭାବରେ, ଏକ ଅପରିପୂର୍ଣ୍ଣ ଯନ୍ତ୍ର ଭାବରେ ଗୋଟେ ମରଣଶୀଳ ଶରୀର ଭିତରେ ସେ ଅଧିକ ଦିନ ରହିବ ନାହିଁ। ଏକଥା ଦିବ୍ୟ ସମ୍ବିଧାନରେ ଅଛି ଯେ ମଣିଷ ଦିବ୍ୟତ୍ୱ ପ୍ରାପ୍ତ ହେବ ଆଉ ସେ ଭଗବାନଙ୍କର ମହିମାକୁ ଜାଣିବ। ମଣିଷର ଆତ୍ମା ଆଜି ଯେଉଁ ଶରୀର ରୂପକ ପୋଷାକଟି ପିନ୍ଧିଛି, ଯେଉଁ ପୋଷାକଟି ଆଜି ମୃତ୍ୟୁ ଓ ମିଥ୍ୟାର ଅଧୀନ ହୋଇ ରହିଛି, ସେଇ ପୋଷାକଟି ଧୀରେ ଦିବ୍ୟ ହୋଇ ଉଠିବ। ଅର୍ଥାତ୍ ଆପଣଙ୍କ ଶରୀର, ମନ, ପ୍ରାଣ ଯେଉଁ ଆବରଣ ଭିତରେ ଆତ୍ମା ରହିଛନ୍ତି, ଯେଉଁ ସିଥ୍, ଯେଉଁ କୋଷ ଭିତରେ ଆତ୍ମା ରହିଛନ୍ତି, ସେ କୋଷ ଗୁଡ଼ିକ ସେଇ ଆତ୍ମା ପରି ଦିବ୍ୟ, ସୁନ୍ଦର, ମିଥ୍ୟାମୁକ୍ତ ହୋଇ ଉଠିବ। ଏଇଟା ହଉଛି ତାଙ୍କ ଆଦିଷ୍ଟ କର୍ମ, ତାଙ୍କ ଜୀବନର ବ୍ରତ, ତାଙ୍କ ଚୈତ୍ୟ ଆଧ୍ୟାତ୍ମିକ ନିର୍ଣ୍ଣୟ, ଯୋଉଟା 1920ର ଏପ୍ରିଲ 23 ତାରିଖରେ ନିଶ୍ଚିତ ହେଇଥିଲା ଏବଂ ଏହା ଥିଲା ମନୁଷ୍ୟ ଜାତି ଭୋଗ କରୁଥିବା ସମସ୍ତ ଅନ୍ଧକାର ବିରୁଦ୍ଧରେ ମାଙ୍କର ଯୁଦ୍ଧ ଘୋଷଣାର ଏକ ପରମ ଚରମ ମହାର୍ଘ ମୁହୂର୍ତ୍ତ। ସେଇ ମୁହୂର୍ତ୍ତଟିକୁ ଆମେ ଆଜି ପାଳନ କରୁଛନ୍ତି ଏବଂ ଏଥିରେ ଆମେ ଆମର ଦାୟିତ୍ୱଟିକୁ ଅନ୍ତତଃ ବୁଝିପାରୁଛନ୍ତି। ଆମେ ଯେଉଁମାନେ ଆମ ନିଜ ଭିତରେ ଭୟ, ଦ୍ୱନ୍ଦ୍ୱ, ହତାଶା, ନିରାଶା ଗୁଡ଼ିକ, ବିଷାଦ ଗୁଡ଼ିକ ସାଇତି ରଖିଛନ୍ତି, ଅନ୍ଧକାରର ଜାଲ ଭିତରେ ପଡ଼ି ଛଟପଟ ହେଉଛନ୍ତି, ଯେ ଅଦିବ୍ୟତା ଏଇ ଯୋଉ ନୂଆ ଭର୍ସନରେ ଆସିଛି ସାଇକୋଲୋଜିକାଲ ଷ୍ଟେଟରେ, ସେଗୁଡ଼ିକ କିଭଳି ଭାବରେ ରୂପାନ୍ତରିତ ହେଇପାରିବ, ସେଗୁଡ଼ିକ ସବୁ ମାଙ୍କର ଚରଣରେ ଯଥାର୍ଥ ଭାବରେ ନିବେଦିତ ହେଇପାରିବ। ଏଇଭଳି ଗୋଟେ ଦାୟିତ୍ୱ ପୂର୍ଣ୍ଣାଙ୍ଗ ଯୁଗର ସାଧକମାନେ ଗ୍ରହଣ କରିଛନ୍ତି। ତେଣୁ ମାଙ୍କର ବିଜୟରେ ଖାଲି ଉଲ୍ଲସିତ ହୁଏ ହେଲେ ନାହିଁ ହବନି କି ତାଙ୍କ ପତାକା ତଳେ "Victory to the Divine Mother" ଖୁବ ଉଚ୍ଚ ସ୍ୱରରେ ଡାକିଦେଲେ ହବନି, ଅଥଚ ଆମ ଭିତରେ ଆସୁରିକତା ଗୁଡ଼ିକ ସେଇଭଳି ଥିବ ଏବଂ ଆମେ ଦିବ୍ୟାୟନ ପଥରେ ଗୋଟେ ପ୍ରତିବନ୍ଧକ ହେଇକି ଛିଡ଼ା ହଉଥିବା, ସେସବୁ ଚଳିବ ନାହିଁ। ଆମେ ବିଶ୍ୱାସର ସହିତ, ସ୍ପର୍ଦ୍ଧାର ସହିତ, ପରାକ୍ରମର ସହିତ ଏକ ଆଲୋକ ସେନାର ସୈନିକ ଭାବରେ ଅସୁର ଶକ୍ତି ବିରୁଦ୍ଧରେ ମାଙ୍କର ଏକ ସୈନିକ ହେଇ, ମାଙ୍କର ଏକ ଯନ୍ତ୍ର ହେଇ ଆମ ନିଜକୁ ବି ଲଢ଼ିବାକୁ ପଡ଼ିବ। ଏଇଭଳି ଏକ ସଂକଳ୍ପ ସହିତ, ଏଇଭଳି ଏକ ଆସ୍ପୃହା ସହିତ ଆଜିର ଆଲୋଚନାଟିକୁ ଏଇଠି ସମାପିତ କରୁଛି। ସମସ୍ତଙ୍କୁ ଆଜି ଦିବସର ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ ବନ୍ଦେ ମାତରମ୍।